ହ୍ୟାଲୋ, ମୁଇଁ ବର୍ତ୍ତମାନ ନୟାଗଡ଼ ପହଞ୍ଚିଗଲି। ନୟାଗଡ଼ ମନ୍ଦିର ଦେଖନ୍ତୁ, ଏଇଟା ହେଉଛି ଆମର ନୟାଗଡ଼ ମନ୍ଦିର। ଆଉ କେତେ ସୁନ୍ଦର ଭିଉ, ପାହାଡ଼ ଅଛି। ଆଉ ଗାଡ଼ି ଛିଡ଼ା ହେଇଛି ଆମର ଏଇଠି। କେତେ ସୁନ୍ଦର ଭିଉଟା ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭିଉ ନୟାଗଡ଼ର। ଆଉ ମା ଦକ୍ଷିଣ କାଳୀ ମନ୍ଦିର ଦେଖନ୍ତୁ, ନୟାଗଡ଼ ମା ଦକ୍ଷିଣ କାଳୀ ମନ୍ଦିର। ଭାଇ, ଏତେ ଥଣ୍ଡା, ଏତେ ଥଣ୍ଡା! ଭୁବନେଶ୍ୱରରୁ ନୟାଗଡ଼ ପହଞ୍ଚିଲି ମାନେ ଏତେ ଥଣ୍ଡା ଆଉ କହିଲେ ନ ସରେ। ଏଠି ନୟାଗଡ଼ରେ ଟିକେ ଚା ଫା ପିଇଦେବା ଆଉ ବାହାରିବା ନୟାଗଡ଼ରୁ। ଏଇନା ବର୍ତ୍ତମାନ ଦଶପଲ୍ଲା ଯିବା। ଦଶପଲ୍ଲା ରୋଡ଼ ଆମର ଏପଟେ ପଡ଼ୁଛି, ଏପଟେ ପଡ଼ୁଛି। ଆମେ ଆସିଲୁ ଏଇପଟେ, ଭୁବନେଶ୍ୱରରୁ ଏପଟେ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ଭିଉ ଅଛି। ଏପଟୁ ଆସିଲୁ, ବର୍ତ୍ତମାନ ଯିବା ଏପଟେ। କାର୍ ଗଲା, ଏବେ ଏପଟେ ଯିବା। ଆସନ୍ତୁ। ଶଳା ତ ଆମର ଗପୁଛି ଏଠି।
ଶୁଣୁ, ମୁଁ କହୁଛି ଗଙ୍ଗାକୁ ପଇସାଟା ଦେଇଦେଇଛି ବର୍ତ୍ତମାନ ପାଇଁ ଆମ ପଇସାଟା ଦେଇଦେଇଛି।
ଦେଖନ୍ତୁ କେମିତି କଥା ହେଉଛି। ସେ ଅନଲାଇନରେ ଗୋଟେ ମଗେଇଛି, କ'ଣ ଡ୍ରେସ୍ ମଗେଇଛି ତ ପଇସା ଦେଇ ଦେଇକି ଆସିଛି ଭୁବନେଶ୍ୱରରେ।
ନୟାଗଡ଼, ଆମେ ନୟାଗଡ଼ ଅଛୁ।
ହଁ।
ହଁ, ଆରେ ଶୁଣେ, ମୁଁ ଯେ ଆମ ସେପଟେ ନେଟୱାର୍କଟା ପାଉଛି, ଯେଉଁ ନେଟୱାର୍କଟା, ସେଇଥିପାଇଁ ମୁଁ କହୁଛି ସେ ମୋତେ କଲ୍ କରିବ ନା, ମୋତେ କଲେ ମୁଁ ଗଙ୍ଗା କଣ୍ଟାକ୍ଟ ନମ୍ବରଟା ଦେବି। ମୁଁ କହିଛି ସେଇ ନମ୍ବରକୁ କଲ୍ କଣ୍ଟାକ୍ଟ କର, ହେଲା। ଆଉ ଆରେ ସାର୍ଟ ଆଣିବ ନା କ'ଣ? ସେ ସାର୍ଟ ଆଣିବ ବା? ହଁ, ମୋର ବି। ଆରେ ମୁଁ ପଇସା ଦେଇଦେଇଛି, ଗଙ୍ଗା ତା ପଇସାଟା ଦେବ, ତା ସାର୍ଟ ପଇସାଟା। ଆଉ ତୁ ତୋ ପଇସାଟା ଦେଇଯିବୁ, ମୁଁ ତୋ ପଇସାଟା ଦେଇ।